ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର ହେଲେ ଲେଡି ବ୍ଲାକମେଲର ଅର୍ଚ୍ଚନା। ଆଉ କିଛି ସମୟ ପରେ ହେବ ଜାମିନ ଶୁଣାଣି। ସେପଟେ ଓଟିଭି ହାତରେ ପୀଡ଼ିତାଙ୍କ ଏଫଆଇଆର କପିରେ ନାଁ ଥିବା ଖଗେଶ୍ୱରଙ୍କର ଫଟୋ। ପୁରା ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିଜେପି ଓ କଂଗ୍ରେସ। ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସ୍ୱର୍ଗୀୟ ପିତା ବିଷ୍ଣୁ ସେଠୀଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ସେପଟେ ଏଯାଏଁ ଯୋଦ୍ଧା ଘୋଷଣା କରିନାହାନ୍ତି କଂଗ୍ରେସ ଓ ବିଜେଡି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସା ପାଇଁ ବିଳମ୍ବରେ ଡାକ୍ତର ଆସିବାରୁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। ନର୍ସ କରିଥିଲେ ଚିକିତ୍ସା। ତଦନ୍ତ ପରେ ଆକ୍ସନ ପ୍ରତିଶ୍ରୁତି ଦେଲେ ସିଡିଏମ୍ଓ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ହେବେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି। ପରବର୍ତ୍ତୀ ସିଜିଆଇ ହେବା ନେଇ ନାଁ ସୁପାରିଶ କଲେ ବର୍ତ୍ତମାନର ପ୍ରଧାନ ବିଚାରପତି ଥିବା ଜଷ୍ଟିସ୍ ୟୁ ଲଲିତ। ନଭେମ୍ବର 8ରେ ସରୁଛି ସିଜିଆଇ ଲଲିତଙ୍କର କାର୍ଯ୍ୟକାଳ। ଦିବଂଗତ ରାଜନେତା ମୁଲାୟମ ସିଂ ଯାଦବଙ୍କର ଆଜି ଶେଷକୃତ୍ୟ। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇ ଗାଁରେ ହେବ ଅନ୍ତିମ ସଂସ୍କାର। ସାମିଲ ହେବେ ଅନେକ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଶିଷ୍ଟ ନେତା। କାଲି 82 ବର୍ଷରେ ହୋଇଥିଲା ନିଧନ। ରାଜ୍ୟରେ ଶୀତ ଆସିବାକୁ ଅନୁକୂଳ ହେଉଛି ପାଗ। ଧୀରେ ଧୀରେ କୁହୁଡ଼ି ଦେଖିବାକୁ ମିଳିଲା କହିଲା ପାଣିପାଗ ବିଭାଗ। ବର୍ଷା କମିବା ସହିତ ମୌସୁମୀ ଫେରିବାର ଲକ୍ଷଣ ଦେଖାଦେଉଥିବା ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। କଳିଙ୍ଗ ଷ୍ଟାଡିୟମରେ ଆଜିଠୁ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରେ ଉଦ୍ଘାଟନୀ ମ୍ୟାଚ୍ରେ ମରକ୍କୋ ବ୍ରାଜିଲ ଏବଂ ସନ୍ଧ୍ୟାରେ ଭାରତ ଆମେରିକା ଫାଇଟ୍। ଷ୍ଟାଡିୟମରେ ଲାଗିଲାଣି ଦର୍ଶକଙ୍କ ଗହଳି। ଏବଂ 80 ବର୍ଷରେ ପାଦ ଥାପିଲେ ବିଗ୍ ବି ଅମିତାଭ ବଚ୍ଚନ। ଦେଶ ଓ ବିଦେଶରୁ ଛୁଟୁଛି ଶୁଭେଚ୍ଛୁଙ୍କର ସୁଅ। ସମାନରେ ବିଭିନ୍ନ ଥିଏଟରରେ ରିଲିଜ୍ ହେଉଛି ଡନ୍, ସୁହାଗ ଏବଂ କୁଲି ଭଳି ସୁପରହିଟ୍ ଫିଲ୍ମ। ମାତ୍ର 80 ଟଙ୍କାରେ ଦର୍ଶକ ଦେଖିପାରିବେ ବିଗ୍ ବାଇଟ୍ ରାଜା।